ଚଳିତ ବର୍ଷ ଆନନ୍ଦପୁର ମହୋତ୍ସବ ନିମନ୍ତେ ଏକ ପ୍ରସ୍ତୁତି ବୈଠକ ଆନନ୍ଦପୁର ଉପଜିଲ୍ଲାପାଳଙ୍କର ସଭାଗୃହରେ ଆଜି ଅନୁଷ୍ଠିତ ହୋଇଛି, ଯେଉଁଥିରେ ଯୋଗଦାନ ଦେଇଛନ୍ତି ଆନନ୍ଦପୁରର ବିଧାୟକ, ଘସିପୁରାର ବିଧାୟକ, ଆନନ୍ଦପୁର ଅଞ୍ଚଳର ଅନେକ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧିମାନେ। ଆନନ୍ଦପୁର ମହୋତ୍ସବ ଗୋଟେ ଦୀର୍ଘଦିନର ପରିକଳ୍ପନା ଥିଲା। 2009 ମସିହା ଯେତେବେଳେ ଆରମ୍ଭ ହୋଇଥିଲା, ସେଦିନର ଆନନ୍ଦପୁର ମହୋତ୍ସବ ଆଉ ଆଜିର ଆନନ୍ଦପୁର ମହୋତ୍ସବ ଏକଦମ ନୂଆ ରୂପରେ, ନୂଆ ଢଙ୍ଗରେ ପରିକଳ୍ପନା ନେଇଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ମହାଶୟ। ତାଙ୍କ ସହିତ ଅଛନ୍ତି ଆନନ୍ଦପୁରର ଶ୍ରେଷ୍ଠ ପ୍ରଶାସକ ଏସ୍ ମହାଶୟ। ସିଏ ବି ଆଜି ଅନେକ ଟିପ୍ସ ଦେଇଛନ୍ତି ଆନନ୍ଦପୁର ମହୋତ୍ସବ କେମିତି ସୁଚାରୁ ରୂପେ ସମ୍ପାଦିତ ହେବ, ସେଥିପାଇଁ ଆନନ୍ଦପୁର ପ୍ରଶାସନକୁ ସମସ୍ତ ଜନସାଧାରଣ ନିବେଦନ। କ'ଣ ରହିବ ବାର୍ତ୍ତା ଯେତେବେଳେ ଆନନ୍ଦପୁର ମହୋତ୍ସବ ଦୀର୍ଘ 2 ବର୍ଷ କରୋନା ପରେ ପୁଣି ଥରେ ପରିକଳ୍ପନା ହେଉଛି ଏବଂ ନୂଆ ଢଙ୍ଗରେ, ନୂଆ ରୂପରେ?
ଆମେ ଏ ବର୍ଷ ଆନନ୍ଦପୁର ମହୋତ୍ସବ ଫେବୃଆରୀ 10ରୁ 14 ପର୍ଯ୍ୟନ୍ତ 5 ଦିନ ରହିବ। ତା ସହିତ ମହୋତ୍ସବ ସହିତ ଆମର ପଲ୍ଲୀଶ୍ରୀ ମେଳା ରହିବ। ଆମର ଯାହାକୁ ଆନନ୍ଦ ଉତ୍ସବ କୁହାଯାଏ ବା କାର୍ନିଭାଲ କୁହାଯାଏ, କାର୍ନିଭାଲ ଫଙ୍କସନ୍ ରହିବ, ପଥପ୍ରାନ୍ତ ମହୋତ୍ସବ ରହିବ। ଏସବୁ ଆମେ ନୂଆରେ ଇନକ୍ଲୁଡ଼ କରୁଛୁ ଏଥର ମହୋତ୍ସବ କରିବା ପାଇଁ। ତା ସହିତ ମହୋତ୍ସବକୁ ଆମେ ଆମ ପଡ଼ିଆରେ ରେଷ୍ଟ୍ରିକ୍ଟ ନ ରଖି ଆମେ ଘସିପୁରା, ଆନନ୍ଦପୁର ଟାଉନରେ ବି ସେ ମହୋତ୍ସବ ଆମେ ପାଳନ କରିବୁ। ସେଥିପାଇଁ ଆମର ୱାଲ୍ ପେଣ୍ଟିଂ କରିବା ପାଇଁ ଅନୁରୋଧ କରାଯାଇଛି। ତା ସହିତ ଟାଉନକୁ ଆମେ ଡେକୋରେସନ୍ କରିବୁ। ଆମ ଟାଉନ ରାତିରେ ଲାଇଟିଂ କରାଯିବ। ଏପରି ଆମ ଟାଉନକୁ ସଜାଯିବ, ଯେମିତିକି ଏହା ଏକ ମହୋତ୍ସବର ରୂପ ନେବ।
ଧନ୍ୟବାଦ ସାର୍। ସାର୍, ନିରାପତ୍ତା ଦୃଷ୍ଟି କ୍ଷେତ୍ରରେ ଆନନ୍ଦପୁର ପ୍ରଶାସନର ସମସ୍ତ ଦାୟିତ୍ୱ ଯେତେବେଳେ ଆପଣ ହାତକୁ ନେଇଛନ୍ତି, ଏଇ ଆଜି ଆନନ୍ଦପୁର ସମସ୍ତ ଜନସାଧାରଣଙ୍କୁ କ'ଣ ରହିବ ବାର୍ତ୍ତା ଆନନ୍ଦପୁର ମହୋତ୍ସବ?
ଏଥିରେ ତ ପୁଲିସ ଆରେଞ୍ଜମେଣ୍ଟ ରହିବ ଯେଉଁଠି ମହୋତ୍ସବ ପାଳନ ହେଉଛି। ତା ସହିତ ଯେଉଁ ନୂଆ ଢଙ୍ଗରେ, ନୂଆ ରୂପରେଖାରେ ଆନନ୍ଦପୁର ମହୋତ୍ସବ ପାଳନ ହେଉଛି, ସେଥିରେ ଯେଉଁ ସବୁ ସମସ୍ୟା ଲ ଆଣ୍ଡ ଅର୍ଡ଼ର ପଏଣ୍ଟ ହେଉ କିମ୍ବା ଯେଉଁ ପ୍ରୋଗ୍ରାମ ଚାଲିଲା ବେଳେ କିଛି ପ୍ରୋବ୍ଲେମ୍ ଏରାଇଜ୍ ହୁଏ, ମୁଁ ଜନସାଧାରଣଙ୍କୁ ନିବେଦନ କରିବି, ସିଏ ସେସବୁ କୌଣସି ପ୍ରକାର ସମସ୍ୟା ନ କ୍ରିଏଟ୍ କରିକି ସମସ୍ୟାର ସମାଧାନର ଉପାୟ ଖୋଜିବେ। ତିନିଟା ଆକାଉଣ୍ଟ ସବ୍ କଲେକ୍ଟର ସାର୍ କରିଛନ୍ତି, ସେଇଥିରେ ନିଜର ମତାମତ ରଖିବେ। ଆଉ ଯେଉଁ 5 ଦିନ ପ୍ରୋଗ୍ରାମ ହେବ, ସେଇ 5 ଦିନ ସମସ୍ତଙ୍କର ସହଯୋଗ, ସର୍ବସାଧାରଣଙ୍କ, ମିଡ଼ିଆ ବନ୍ଧୁଙ୍କର ଆଉ ଯେଉଁ କମିଟି ଆମର ଡିଫରେଣ୍ଟ କମିଟି ତିଆରି ହେଇଛି, ସେ ସମସ୍ତଙ୍କର ଆକ୍ଟିଭ ପାର୍ଟିସିପେସନ୍ ଆମେ ଏଇ ମହୋତ୍ସବକୁ ସଫଳ ମଣ୍ଡିତ କରିବାର ଆଶା।
ଆନନ୍ଦପୁର ମହୋତ୍ସବ ଗୋଟେ ସୁନ୍ଦର ପରିକଳ୍ପନା, ତା ପାଇଁ ସୁନ୍ଦର ଗୀତ ବି ବାହାରି ସାରିଛି। ଆନନ୍ଦପୁର ବିଧାୟକ ଏବଂ ଘସିପୁରାର ବିଧାୟକ, ଆନନ୍ଦପୁର ସମସ୍ତ ବୁଦ୍ଧିଜୀବୀ ଆଜି ଉତ୍କଣ୍ଠା ସହିତ ଅନେଇ ବସିଛନ୍ତି। ଦୀର୍ଘ କରୋନା 2 ବର୍ଷ ପରେ ପୁଣି ହେବ ମହୋତ୍ସବ, ପୁଣି ଆନନ୍ଦପୁର ଝୁମିବ, ନାଚିବ, ଗାଇବ। ଜଣେ ଶ୍ରେଷ୍ଠ ଆମର ଆନନ୍ଦପୁର ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ସାର୍, କ'ଣ କହିବେ? ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ଯେତେବେଳେ ଆନନ୍ଦପୁର ମହୋତ୍ସବ ଗୋଟେ ସୁନ୍ଦର ପରିକଳ୍ପନା, ସହଯୋଗ ହାତ ବଢ଼େଇଛନ୍ତି ଆପଣ, କ'ଣ କହିବେ ସାର୍?
ଆଜି ଆନନ୍ଦପୁର ମହୋତ୍ସବର ପ୍ରସ୍ତୁତି ବୈଠକ ଥିଲା। ଆମେ ଉପଲବ୍ଧି କଲୁ ଯେ ଆମର ଯେଉଁ ଚେୟାରମ୍ୟାନ୍ ସାର୍ ଅଛନ୍ତି, ସବ୍ କଲେକ୍ଟର ମହୋଦୟ ଏବଂ ଭାଇସ୍ ଚେୟାରମ୍ୟାନ୍ SDPO ମହୋଦୟ, ତାଙ୍କର ଯେଉଁ ଉତ୍ସାହ, ତାଙ୍କର ଯେଉଁ ଶୃଙ୍ଖଳା କାର୍ଯ୍ୟକ୍ରମ ଆମ ସମସ୍ତ ବୁଦ୍ଧିଜୀବୀ ଆନନ୍ଦପୁର ସବୁ ଅଭିଭୂତ କରିଛି। ଏବଂ ଏଥର 2023 ଆନନ୍ଦପୁର ମହୋତ୍ସବ ଗୋଟେ ନିଆରା ଢଙ୍ଗରେ ପାଳନ ହେବା ପାଇଁ ଯାଉଛି। ଏହି ପରିପ୍ରେକ୍ଷୀରେ SDPO sir ଏବଂ ସବ୍ କଲେକ୍ଟର ସାର୍ ସମସ୍ତଙ୍କ ସହଯୋଗ କାମନା କରୁଛନ୍ତି। ତେଣୁ ମୁଁ ଆନନ୍ଦପୁର ଅଧିବାସୀ ହିସାବରେ ଏତିକି ସାର୍ଙ୍କ ପାଖରେ ନିବେଦନ ରଖିବି, ଆମ ସମସ୍ତ ଆନନ୍ଦପୁରବାସୀ ଏଥିରେ ପୂର୍ଣ୍ଣ ସହଯୋଗ କରିବୁ ଏବଂ ଏହି ମହୋତ୍ସବକୁ ଅତି ଉତ୍ସାହ ଉନ୍ମାଦନା ସହିତ ପାଳନ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ।
ଧନ୍ୟବାଦ ସାର୍। ଯାହା ହଉ, ଆମେ ଶେଷରେ ସମସ୍ତ ପ୍ରଶାସକ, ସମସ୍ତ ପ୍ରଶାସନିକ ଅଧିକାରୀ ଆଉ ମୋ ସାମ୍ନାରେ ଥିବା ଆନନ୍ଦପୁରର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମୁଁ ଧନ୍ୟବାଦ ଦେଇ ଆଜିର ଏହି କାର୍ଯ୍ୟକ୍ରମକୁ ଏଇଠି ସମାପନ କରୁଛି ଏବଂ ବାର୍ତ୍ତା ଯାଉଛି, ଆଗାମୀ ଯେତେବେଳେ ଫେବୃଆରୀରେ ହେବ ଆନନ୍ଦପୁର ମହୋତ୍ସବ, ତା ଅତି ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ଆନନ୍ଦପୁରବାସୀ ଉପଭୋଗ କରନ୍ତୁ। ଧନ୍ୟବାଦ ସାର୍।